ଆସନ୍ତା 5 ତାରିଖରେ ରାମ ମନ୍ଦିର ନିର୍ମାଣ ଲାଗି ଭୂମିପୂଜନ। ଅଯୋଧ୍ୟା ଗସ୍ତ କରି ସ୍ଥିତି ସମୀକ୍ଷା କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭୂମିପୂଜନର ପୂର୍ବ ରାତିରୁ ଅଯୋଧ୍ୟାରେ ଘରେ ଘରେ ଜଳିବ ଦୀପ। ଦେଶରେ ଭୟଙ୍କର ହେଉଛି କରୋନା ସଂକ୍ରମଣ। ଦିନକରେ 49,000 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି 757 ଜୀବନ ସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 31,358କୁ ବୃଦ୍ଧି। ସେପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନା ପଜିଟିଭ୍ ଆସିବା ପରେ ସତର୍କ ରହିବାକୁ ଦେଲେ ପରାମର୍ଶ। କରୋନା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ଜୀବନ ମୃତ୍ୟୁ ନିଷ୍ପତ୍ତି ଆପଣଙ୍କ ହାତରେ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ଆଉ କାହା ସହ ମିଶୁଛନ୍ତି, ନିର୍ଣ୍ଣୟ ନିଜର। ବିପଦରେ ଅଛନ୍ତି ବିଶ୍ୱର ପ୍ରତ୍ୟେକ ମଣିଷ। ରାଜସ୍ଥାନ ରାଜନୀତିରେ ଘମାସାନ ତୀବ୍ର ହେଉଛି ରାଜ୍ୟପାଳ ଗେହଲଟ ଲଢ଼େଇ। ବିଧାନସଭା ଅଧିବେଶନ ଡାକିବାକୁ ସ୍ଥାନୀୟ ପ୍ରସ୍ତାବ ସହ ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଆବଶ୍ୟକ ହେଲେ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବେ। ସେପଟେ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି।